ମା ଅନ୍ଧାରୀ ମଙ୍ଗଳାଙ୍କର 33ତମ ବାର୍ଷିକ ମହାଯଜ୍ଞ ସମାରୋହ ଅନୁଷ୍ଠିତ। ଜଗତଜନନୀ ମା ଅନ୍ଧାରୀ ମଙ୍ଗଳାଙ୍କ ମହିମା ଅପାର। ସେ ଦୁଃଖ ହାରିଣୀ, ସଙ୍କଟ ନିବାରିଣୀ, କଷ୍ଟ ହାରିଣୀ। ତାଙ୍କୁ ଯିଏ ଶ୍ରଦ୍ଧା ଓ ଭକ୍ତିରେ ଥରେଟିଏ ମା ବୋଲି ଡାକିଦିଏ, ସବୁ ସଙ୍କଟ କ୍ଷଣିକରେ ଦୂର ହୋଇଯାଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଶୋଭାରାମପୁର ସ୍ଥିତ ମା ଅନ୍ଧାରୀ ମଙ୍ଗଳାଙ୍କର 33ତମ ବାର୍ଷିକ ମହାଯଜ୍ଞ ସମାରୋହ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। 1990 ମସିହା ରାମନବମୀ ପରଦିନ ଅର୍ଥାତ୍ ଦଶମୀ ତିଥିରେ ଉକ୍ତ ଅଞ୍ଚଳରେ ଏକ ମାଟି ଛପର ଘରେ ମାଙ୍କର ଆବିର୍ଭାବ ହୋଇଥିବା ବେଳେ, ମାଙ୍କ ନିର୍ଦ୍ଦେଶ କ୍ରମେ କିଛି ବର୍ଷ ପରେ ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କ୍ରମେ ମନ୍ଦିରଟିଏ ନିର୍ମାଣ କରାଯିବା ସହିତ ଅଦ୍ୟାବଧି ପ୍ରତ୍ୟେକ ଦଶମୀ ତିଥିରେ ବାର୍ଷିକ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ କରାଯାଉଅଛି। 4 ଦିନ ଧରି ପାଳିତ ହେଉଥିବା ଉକ୍ତ ଯଜ୍ଞ ଉତ୍ସବରେ ବହୁ ବିଶିଷ୍ଟ ପଣ୍ଡିତ ଓ ଆଚାର୍ଯ୍ୟଙ୍କ ଦ୍ୱାରା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିବସରେ ଘଟ ଉତ୍ତୋଳନ, ଦ୍ୱିତୀୟ ଦିବସରେ ଆବାହନ, ତୃତୀୟ ଦିବସରେ ଚଣ୍ଡୀ ଯଜ୍ଞ, ଚତୁର୍ଥ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇ ମାଙ୍କ ଆଶ୍ରିତ ଶ୍ରୀମତୀ ନିର୍ମଳା ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବର୍ଷର ଥରେ ସବୁ ଲୋକଙ୍କର ଅବଦାନ ଆଉ ସମସ୍ତେ ଖୁସିର 5 ଦିନ ଧରିକି ହୁଏ।
କାଳାଭ୍ରାଭଙ୍ଗଟାକ୍ଷିଂ ମୌଳିମର୍ଦ୍ଧେନ୍ଦୁରେଖଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରିଂ ରୁଦବହନ୍ତିଂ ତ୍ରିନେତ୍ରଂ ସିଂହଂ ସ୍କନ୍ଧାଧିରୂଢ଼ଂ ସ୍ତ୍ରିଭୁବନମଖିଳଂ ତେଜସାଂ ପୂରୟନ୍ତି। ଜୟ ଦୁର୍ଗଂ ଜୟାଖ୍ୟଂ
ସବୁ ଦେଖିଛନ୍ତି ଆଜ୍ଞା।
ଓಂ ହ୍ରୀଂ ଜୟ ଦୁର୍ଗା ବୈ ମା ସର୍ବଶକ୍ତିମୟୀ ମା ଅନ୍ଧାରୀ ମଙ୍ଗଳା ଦେବୀ ନମଃ। ଆବିର୍ଭାବ ଏଠି ହେଇଥିଲା 90 ମସିହାରେ। ବର୍ଷେ ପରେ 91 ମସିହାରୁ ଆମର ଏ ବାର୍ଷିକ ଉତ୍ସବ ଆରମ୍ଭ ହେଇଛି। ଯଜ୍ଞ ଚାଲେ। ଏଇ ବାସନ୍ତୀ ଦଶହରା ଦିନ ମାଆଙ୍କର ଆବିର୍ଭାବ ହେଇଥିଲା। ସେଥିପାଇଁ ବାସନ୍ତୀ ଦଶହରା ଦିନ ଆମର ମାଆଙ୍କର ଘଟ ଆସେ। 4 ଦିନ ଧରିକି ଯଜ୍ଞ ଚାଲେ। ପ୍ରଥମ ଦିନ ଘଟ ଆସିବ, ତା ପରଦିନ ସଜାସଜି ମାଆଙ୍କର ଆବାହନ ସବୁ କରାଯିବ, ହୋମକୁଣ୍ଡରେ ଅଗ୍ନି ଲଗାଯିବ। ତା ପରଦିନ ଚଣ୍ଡୀ ଯଜ୍ଞ ହୁଏ, ତା ପରଦିନକୁ ପୂର୍ଣ୍ଣାହୁତି ହେଇକି। ଆଉ ଆମର ଏଇ ଯେଉଁ ମାଆଙ୍କର, ଆମେ ଯେମିତି ଘରେ ଗୋଟେ ବାହାଘର କିମ୍ବା ବ୍ରତଘର ଗୋଟେ କିଛି କଲେ ଆମେ କ'ଣ କରୁ? ବନ୍ଧୁବାସମାନଙ୍କୁ ସବୁ ନିମନ୍ତ୍ରଣ କରୁ। ସେମିତି ଆମର ମାଆଙ୍କର ନିର୍ଦ୍ଦେଶ ଅଛି, ଯେତେବେଳେ ତାଙ୍କର ବାର୍ଷିକ ଉତ୍ସବ, ସେ ତାଙ୍କର ଯେଉଁ ଭଉଣୀମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରିବେ। ତେଣୁ କେମିତି ନିମନ୍ତ୍ରଣ ହେବ ନା, ଯେଉଁ ଦୋଳ ପୂର୍ଣ୍ଣିମା, ଯେଉଁ ହୋଲି, ସେଇ ଯେଉଁ ଦ୍ୱିତୀୟା ତୃତୀୟା ତିଥିଠାରୁ ତାଙ୍କର ଯେତେ ଭଉଣୀମାନଙ୍କୁ ସେ ନିମନ୍ତ୍ରଣ କରିବେ, ସେ ନିମନ୍ତ୍ରଣ ଅର୍ଥରେ ଗୋଟେ ଘଟ ଗୋଟେ ଗୋଟେ ତାଙ୍କ ନାଁରେ ସବୁ ଆସେ। ମାଆଙ୍କର ନିର୍ଦ୍ଦେଶ ଅନୁଯାୟୀ କେମିତି ଘଟ ବସିବ, କାହାର କେଉଁ ଘଟ, କି ବସ୍ତ୍ର ପିନ୍ଧିବେ, କିଭଳିଆ ଚୁଡ଼ି ପିନ୍ଧିବେ, କିଭଳିଆ ତାଙ୍କର ବେଶ ହେବ, ଆସ୍ଥାନଟା କିଭଳି ସଜାଯିବ, ସେମିତି ସଜବାଜ କରିକି ସେବେଠାରୁ ବସା ହୁଏ। ପ୍ରଥମ ବର୍ଷ 36 ଭଉଣୀ ଆସିଥିଲେ। ତାପରେ ଏବେ ମଝିରେ 16 ଆସିଥିଲେ, ଏବେ 22 24 ଭଉଣୀ ଆସୁଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ବର୍ଷ ଯେମିତି ସେ ନିର୍ଦ୍ଦେଶ କରିବେ ସେଇଭଳିଆ ହୁଏ। ସେବେଠାରୁ ଭଉଣୀମାନଙ୍କ ନିମନ୍ତ୍ରଣ ଘଟ ଆସେ ଏବଂ ପୁଣି ତାକୁ ବିସର୍ଜନ କରିଦିଏ। ତାମାନେ ତାଙ୍କ ଭଉଣୀମାନଙ୍କୁ ନିମନ୍ତ୍ରଣ ରହିଲା ତାଙ୍କ ବାର୍ଷିକ ଉତ୍ସବକୁ ଆସିବା ପାଇଁ, ଏଇଭଳିଆ ହୁଏ। ତାପରେ ଏଇ ବାର୍ଷିକ ଯଜ୍ଞ ହୁଏ। ହେଲା ପରେ ଆମର 4 ଦିନ 5 ଦିନ ପରେ ମାଆଙ୍କର ଏଠି ଦେଖୁଛନ୍ତି ତ ବହୁତ ଆଡ଼ମ୍ବର, କେମିତି ଲୋକମାନଙ୍କର ସମାଗମ। ଆଉ
ମସିହାରେ ଯେଉଁ ଯାହା ନନା କହିଲେ, ମାଆଙ୍କର ଯେଉଁ ଆବିର୍ଭାବ ହେଇଥିଲା, ଅନ୍ଧାରୀ ମଙ୍ଗଳା ନାମରେ ସେ ଏଠି ପରିଚାଳିତ ହେଇଥିଲେ, ତାଙ୍କର ଆବିର୍ଭାବ ହେଇଥିଲେ। କିନ୍ତୁ ଏଇ ଯେଉଁ ଚାଳ ଘର ଦେଖୁଛନ୍ତି, ଏଇ ଯେଉଁ ମାଟି ଘରେ ମାଆଙ୍କର ଆବିର୍ଭାବ ହେଇଥିଲା 1990 ମସିହାରେ। 1990ରୁ 2006 ମସିହା ପର୍ଯ୍ୟନ୍ତ ମାଆଙ୍କର ନିର୍ଦ୍ଦେଶ ହେଲା ଯେ ମନ୍ଦିର ଗୋଟେ ହେବ। ଏ ମନ୍ଦିର ଯେତେବେଳେ ପ୍ରଥମେ ମୁଁ ଆସିଥିଲି 98 ମସିହାରେ, ମାତ୍ର 25% ମନ୍ଦିର କାମ ହେଇଥିଲା। ତାପରେ ବହୁ ବଦାନ୍ୟ ବ୍ୟକ୍ତିଙ୍କର ଦାନରେ, ଯେହେତୁ ଏ ମାଆଙ୍କ ପାଖକୁ ଆସି ସବୁ ଲୋକ ବହୁତ କିଛି ଉପକାର ପାଆନ୍ତି, ସେଥିପାଇଁ ମନ୍ଦିରକୁ ପ୍ରତିଷ୍ଠା କରାହେଇଥିଲା 2006ରେ ଜୁଲାଇ ମାସରେ। ଏଇ ଜୁଲାଇ ମାସରେ ମା ସେଠୁ ଆବିର୍ଭାବ ହେଲେ ଏଇ ମନ୍ଦିରରେ। ସେଇଦିନ ପାଖରୁ ମା ଏଇଠି ପୂଜା ପାଉଛନ୍ତି। ତତ୍ସହିତ ମା ପୁଣି ନିର୍ଦ୍ଦେଶ ଦେଲେ, ଯେହେତୁ ମଙ୍ଗଳାଙ୍କର ତାଙ୍କର ଶିବ ହେଲେ ତାଙ୍କର ଅସଲ, ମାନେ ଯାହା ସ୍ୱାମୀ କହନ୍ତି, ତ ସିଏ କହିଲେ ମୋର ଗୋଟେ ଶିବ ମନ୍ଦିର ହେବ। ପୁଣି ସେ ଶିବ ମନ୍ଦିର କୌଣସି ଜଣେ ବାଲେଶ୍ୱରର ବଦାନ୍ୟ ବ୍ୟକ୍ତି ଦାନ କରିବାରୁ ଶିବ ମନ୍ଦିର ହେଲା। ତ ଶିବ ମନ୍ଦିର ଆଉ ମଙ୍ଗଳା ମନ୍ଦିର ଦୁଇଟାକୁ ନେଇକି ବର୍ତ୍ତମାନ ଆମର ଏଠି ଚାଲିଛି ନାମଯଜ୍ଞ।
ମୁନା, ଟିକେ ପଛକୁ ଅନ।
ହଁ, ଅଛି ଅଛି, ବାଜିଛି ମୋ କାନରେ।
ମୁନା।
ସେକେଣ୍ଡ ଦେଖାଯିବ।
ତଳେ ପକେଇଲେ ଉପରେ ରଖିଥାନ୍ତେ।